ସରକାର ଯେନ୍ ବ୍ୟବସ୍ଥା କରୁଛନ୍ ତ ସେଇଟା ଗୋଟେ ଆରମ୍ଭରୁ ଭୁଲ ବ୍ୟବସ୍ଥା। ଚାଷୀମାନେ ଆରମ୍ଭରୁ ଏଇ ଟୋକନ ବ୍ୟବସ୍ଥା ଏସବୁକେ ବିରୋଧ କରି ଆଇଛନ୍ ଯେ ଆମର ମାର୍କେଟ ୟାର୍ଡ ଏଇଟା ଗୋଟେ ସୋନପୁର ଇଣ୍ଟେରିୟର ଗୋଟେ ଧୁରିଆ ଜାଗାଟେ, ଆମେ କେ ରୋଡ଼ ରାସ୍ତା ଆମର ସାମ୍ନା ନାଇନ, ସେଥିଲାଗି ଆମେ ସବୁବେଳେ ସମସ୍ୟା ଆମକୁ ସାମ୍ନା କରବାର୍କେ ପଡ଼୍ସି। ଆଉ ଏତେ ଦିନ ଯାଏ ଧାନ ଟୋକନ ବହୁତ ଦିନ କିଛି ଚାଷୀଙ୍କର ଧାନ ରେଡ଼ି ହେଇଥିଲା, ଟୋକନ ଆସି। ଆଉ ଆରମ୍ଭରୁ ଯେନ୍ ବର୍ଷାଟା ହେଲା, ସେ 17% ମଏଶ୍ଚର ବାଧ୍ୟ କରୁଥିଲେ, ନହେଲେ ଏଣ୍ଟ୍ରି ନାଇଁ କରୁଥିଲେ। ସେଟାକେ ନେଇକି ତ ଚାଷୀମାନେ ଧାନ ପକେଇ ନାଇଁ ପାରି। ଆରମ୍ଭରୁ ଯଦି ଗାଡ଼ି ଆଉଥିଲା, ବହୁତ କମ୍ ଗାଡ଼ି, ଆମର ଯେତେ ଗାଡ଼ି ଅତି 5-7ଟା ଗାଡ଼ି ଆଉଥିଲା। ଧାନ ଏବେ ପ୍ରାୟ 10,000 ବାହାରେ, 10,000 ପ୍ୟାକେଟରୁ ବେଶୀ ଧାନ ପଡ଼ି ରହିଛେ।
ଆମର ଟୋକନ ଆସିବାଟା ବହୁତ ଲେଟ୍ ହେଇଗଲା। ଆମେ 2 ତାରିଖରେ ଟୋକନ ଆସିଲା, ଧାନ ଏଣ୍ଟ୍ରି କରିଛୁ, କିନ୍ତୁ ଆଜ ତକ ବି କୌଣସି ତାର ସୁବିଧା ନାହିଁ। ଧାନ ଯାଇ ନାଇଁ ପାରବାର୍, ସବୁ ବର୍ଷାରେ ଭିଜିକିରି ପଡ଼ିଛେ, ତିରପାଲ ଢାପିକି ରଖିଛୁ। ଯଦି କେନ୍ତା ଲାଗି ରହିବା ତ ନେମୁ, ଆମର ପାଖେ ତହସିଲ ଅଫିସ୍ ଅଛି, ଧାନ ନେଇକିରି ଭରମୁ। କାଣା କରୁଛନ୍ ସରକାର ଦେଖିବେ।
ପ୍ରାରମ୍ଭରୁ ଟୋକନ ଆସିବାଟା ବିଳମ୍ବ ହେଇଛେ। ଯେନ୍ଟା ନଭେମ୍ବର 15 ତାରିଖରୁ ଆସିବାର କଥା, ଡିସେମ୍ବର ମାସେ ଟୋକନ କ୍ରିଏଟ୍ ହେଇଛେ। 15 ଦିନ ଯେନ୍ ମାର୍କେଟରେ ଚାଷୀମାନେ ଧାନ ପକେଇକିରି ରଖିଲେ, ସେଇଟା ସେ 15 ଦିନ ଇହାଦେ ବ୍ୟାକଅପ୍ କରବାର୍ ଲାଗି ଲେଟ୍ ହଉଛେ।
କେତେ ଧାନ ପଡ଼ିଛେ, କାହିଁକି ନା ଉଠବାର?
ବର୍ତ୍ତମାନ ଆମର ଇନ 15,000 ପ୍ୟାକେଟ୍ ଧାନ ପଡ଼ିକିରି ଅଛେ। ଆଉ ବରଗଡ଼ ପ୍ରଶାସନ ଏଥର ଗୋଟେ ନୂଆ ଏଇଟା ଜାରି କରିଥିଲା ଯେ ମିଲରମାନଙ୍କୁ ଲିମିଟେଡ୍ ମାର୍କେଟରେ ଟେକ୍ ଦିଆହେବା, ଆଉ ଯେନ୍ ମିଲରକେ ଯେନ୍ ମାର୍କେଟରେ ଟେକ୍ ଦିଆହେବା ସେ ବହୁତ ଜଲ୍ଦି ଧାନ ଉଠାବା ବୋଲିକିରି ଆମର ଯେନ୍ ଚାଷୀ ମିଟିଂ ହେଇଥିଲା ଭେଡ଼େନରେ, ସେନୁ ପ୍ରଶାସନ ବାଲେ କହିଥିଲେ। କିନ୍ତୁ ମିଲର ମାନେ ଆଗର ବର୍ଷ ମାନଙ୍କୁ ଯେନ୍ତା ମନମାନା ଧାନ ଉଠାଉଥିଲେ, ଇ ବର୍ଷ ବି ହେନ୍ତା ମନମାନା ଧାନ ଉଠାଉଛନ୍। ସେମାନେ 3000 4000 କୁଇଣ୍ଟାଲ ଯେନ୍ ଟେକ୍ ପାଉଛନ୍, ଆରାମସେ ସେଟାକେ ମାସେ ଦେଢ଼ ମାସ ଯଦି ଦୁଆରବେ ବୋଇଲେ ବର୍ଷା ଯେନ୍ ଭିଜବା, ସେଥିର୍ଲାଗି ମିଲର ଦେଇ ହେବା ନା ଚାଷୀ ଦେଇ ହେବା।